ମହାପୁରୁଷ ଆଦର୍ଶ ଗାଁ ହେଉଛି ଆମର ଅସ୍ମିତା। ଯେଉଁମାନେ ଓଡ଼ିଶା ଏକତା ପାଇଁ, ଯେଉଁମାନେ ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ ଭାରତର ଯେଉଁ ସଂଗଠନ ସହିତ ଯୋଡ଼ି ହେଇଥିଲେ, ମହାତ୍ମା ଗାନ୍ଧୀଙ୍କ ସହିତ ଯୋଡ଼ି ହେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଏହି ମହାପୁରୁଷମାନଙ୍କର ଜୀବନୀ ଆମେ ପଢ଼ିଛୁ। କିନ୍ତୁ ତାଙ୍କର ଜନ୍ମ ବି ଗୋଟେ ଛୋଟ ଗାଁରେ ହେଇଥିଲା। ତାଙ୍କର ଜନ୍ମ ବି ଗୋଟେ ପଞ୍ଚାୟତରେ ଥିବା ଗାଁ ଭିତରେ ହେଇଥିଲା। ସେ ଗାଁ, ସେ ପଞ୍ଚାୟତ ଆଜି ବି ଅବହେଳିତ ଅଛି। ଆମର ଅନେକ ମହାପୁରୁଷ ଏମିତି ଅଛନ୍ତି, ଯାହାକୁ ମହାପୁରୁଷ ଆଦର୍ଶ ଗାଁ ଯୋଜନା ନାଁରେ ଏକ ନୂଆ ଯୋଜନା ତିଆରି ହେବ। ଯେଉଁ ନୂଆ ଯୋଜନା ଭିତରେ ଆମେ ସେ ଗାଁର ଉନ୍ନତି ପଞ୍ଚାୟତରାଜ ଡିପାର୍ଟମେଣ୍ଟ କରିବ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ କନଭର୍ଜେନ୍ସରେ କରିବ। ସେଇଥିପାଇଁ ଆମର 9-10ଟି ଡିପାର୍ଟମେଣ୍ଟ ଅଛନ୍ତି। ସବୁ ଡିପାର୍ଟମେଣ୍ଟକୁ ଯୋଗ କରି କନଭର୍ଜେନ୍ସରେ କାମ ହେବ ଆଉ ସେ ଗାଁର ଉନ୍ନତି ହେବ। ରାସ୍ତା ହେବ, ରାସ୍ତାର ପିଚୁ ହେବ, ପାଣି ପ୍ରତ୍ୟେକ କ୍ଷେତକୁ ଯିବ, ଲୋକଙ୍କୁ ରୋଜଗାର ଦିଆଯିବ, ଜୀବନ ଜୀବିକାରେ ଯୋଡ଼ି ଦିଆଯିବ। ସେଠି ଯଦି ଡେଭଲପମେଣ୍ଟର ଅନ୍ୟ କୌଣସି ସୋର୍ସ ଅଛି, ସେ ସୋର୍ସରେ ତାକୁ ସମ୍ମିଶ୍ରଣ କରାଯିବ। ଯଦି ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଏ ପ୍ରକାର ବ୍ୟବସ୍ଥା ଭିତରେ ବି ସେ ଗାଁକୁ, ସେ ପଞ୍ଚାୟତକୁ ଯୋଡ଼ିବ। କିନ୍ତୁ ଗୋଟେ ଯେଉଁ ଗାଁରେ ମହାପୁରୁଷଙ୍କର ଜନ୍ମ ହୋଇଥିଲା କି ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ହେଇଥିଲା, ଦୁଇ ପ୍ରକାର। ଗୋଟେ ଜଣେ ବହୁତ ବଡ଼ ଜ୍ଞାନୀ ଆମେ ବୋଲୁଥିବା, ବିଭିନ୍ନ ସାହିତ୍ୟ ଜଗତର ଶିକ୍ଷା ଭିତରେ ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ଅଛି, ସେ ପ୍ରକାର ଏବଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ସେ ପ୍ରକାର, ଏ ପ୍ରକାର ବ୍ୟକ୍ତିମାନଙ୍କର ଗାଁ 100ରୁ 150 ଗାଁ ଭିତରେ ହିଁ କରାଯିବ। ଏ ଗୋଟେ ମଡେଲ ହେବ, ପଞ୍ଚାୟତ ରାଜର ଗୋଟେ ମଡେଲ ବ୍ୟବସ୍ଥା। ଆମେ ଯାହାକୁ ରୂପରେଖ ଦେବା ପାଇଁ ବିଗତ ଦିନରେ ଚାହୁଁଥିଲୁ, ସେ ପ୍ରକାର ମଡେଲ ହେବ। ପ୍ରତ୍ୟେକ ବିଭାଗର କନଭର୍ଜେନ୍ସରେ ଗୋଟେ ପରିବାର ତା ରହିବା ଠାରୁ ଚଳିବା ପର୍ଯ୍ୟନ୍ତ ସରକାରଙ୍କ ଯେତେ ବ୍ୟବସ୍ଥା ଅଛି, ଘର ଟିକେ ପାଇବ, ଘର ପାଇଲା ପରେ ସେଠି ଗ୍ୟାସଟେ କନେକ୍ସନ୍ ହେବ, ସେଠି ଇଲେକ୍ଟ୍ରିସିଟି କନେକ୍ସନ୍ ହେବ, ସେଠି ପାଣି ପହଞ୍ଚିବ, ତାଙ୍କୁ ଖାଦ୍ୟର ବ୍ୟବସ୍ଥା କରିବେ, ତାଙ୍କର ତା ଛୁଆମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିବେ, ସେ ଯିବା ଆସିବା ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟବସ୍ଥାରେ ତାଙ୍କୁ ଇନକ୍ଲୁଡ଼ କରାଯିବ। ଏହି ପ୍ରକାର ଏ ମହାପୁରୁଷ ଆଦର୍ଶ ଗାଁକୁ ରଚନା କରାଯାଇଛି। ତାକୁ ଆମର ଷ୍ଟେଟ୍ ଲେବୁଲରେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ତାର ଚେୟାରମ୍ୟାନ୍, ଆମର ଜିଲ୍ଲା ଲେବୁଲରେ କଲେକ୍ଟର ହେଉଛନ୍ତି ତାର ଚେୟାରମ୍ୟାନ୍, ବ୍ଲକ ଲେବୁଲରେ ବିଡ଼ିଓ ହେଉଛନ୍ତି ତାର ଚେୟାରମ୍ୟାନ୍। 100ରୁ 150 ଗାଁ, 100ରୁ 150 ଗାଁ, ଏଇଟା ଫେଜ୍ ନାହିଁ, ଏକା ଏକା ସାଙ୍ଗରେ ବି ନେଇ ହେବ, ଏକା ସାଙ୍ଗରେ ହେବ। ସେଇଥିପାଇଁ ବିଭାଗୀୟ ସଚିବ ତାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି ଏବଂ କିପରି ଭାବରେ ଏ ଯେଉଁ ମଡ଼େଲ ହେବ, ଏ ମଡ଼େଲକୁ ଆଗାମୀ ଦିନରେ ଆମେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ବି ଆମେ ସଂଲଗ୍ନ କରିବୁ।
କେତେ କଣ ବଜେଟ୍ ରଖାଯାଇଛି?
ମୁଁ ଆଗରୁ ଏ ବିଷୟରେ ବି ଆପଣମାନଙ୍କୁ ଉଲ୍ଲେଖ କରୁଥିଲି ଯେ ଗୋଟେ ଗାଁର ମଡ଼େଲ, ଗୋଟେ ଆଦର୍ଶ ଗାଁ, ଏ ଯେଉଁ ବ୍ୟବସ୍ଥା ଲୋକଙ୍କର ଇଏରେ ଅଛି ଏବଂ ବିଗତ ଦିନରେ ବି ଯେଉଁ ଲୋକମାନେ ଗାଁରେ ରହି ଖୁସି ଅନୁଭବ କରୁଥିଲେ, ଗାଁରେ ସବୁ କିଛି ମିଳି ପାରୁଥିଲା, ଆଜି ତାହା ଅସମ୍ଭବ ଅଛି। ତ ସେ ଦୃଷ୍ଟିରୁ ଏ ପ୍ରକାର ପ୍ରକ୍ରିୟା କଲେ ଆମେ ସବୁ ପାଇପାରିବା। ତା ପାଇଁ କୌଣସି ବଜେଟ୍ ନାହିଁ ଆଉ ଅଭାବ ବି ନାହିଁ। ବଜେଟ୍ ନାହିଁ, ଅଭାବ ନାହିଁ। ଆମେ କନଭର୍ଜେନ୍ସରେ ଆମେ ସବୁ କରିପାରିବା। ସେଇ ଦୃଷ୍ଟିରୁ ଆମର ସବୁ କିଛି ମୂଲ୍ୟାଙ୍କନ ହେଇପାରିବ ବୋଲି ମୁଁ ଆଶା କରୁଛି।